Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯାହାକି ଆପଣମାନେ ଏକ୍ଜାମ୍ କ୍ରାକ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଆସନ୍ତାକାଲି, ୟାନି କି 9 ତାରିଖରେ ଏକ୍ଜାମ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି 150 ମାର୍କର ଏକ୍ଜାମ୍ ହେଉଛି, ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ସମୟ ମିଳିବ। ଆପଣ OTET paper 1, paper 2 ଦୁଇଟା ପେପର ଆପଣ କଣ୍ଡକ୍ଟ କରାଯିବ। 2.5 ଘଣ୍ଟା ସମୟ ମିଳିବ, 2.5 ଆୱାର ସମୟ ମିଳିବ। ଆଉ 150 ମାର୍କର କୋଶ୍ଚିନ୍ ଆସିବ, 150 ମାର୍କ ରହିବ। ତ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ କୋଶ୍ଚିନ୍ ଯେଉଁ ଆସିବ, ଓଡ଼ିଆଟା ଓଡ଼ିଆ ଭାଷାରେ ଆସିବ। ଆଉ ସବୁ ଆପଣ ଓଡ଼ିଆ ଇଂଲିଶ, ତ ଆପଣମାନଙ୍କର ଓଡ଼ିଆ ଓଡ଼ିଆରେ ଆସିବ, ଇଂଲିଶ ଇଂଲିଶରେ ଆସିବ। ବାକି ଯାହା ରହିଲା ଆପଣମାନଙ୍କର CDP, social studies, EVS, math, ଆପଣମାନଙ୍କର ଯାହା କିଛି ରହିଲା, ସେସବୁ ଆପଣମାନଙ୍କର ବାଇଲିଙ୍ଗାଲ ଆସିବ। ତ ଏଇଠି ଆପଣମାନଙ୍କର କହିଛି ନା, "There shall be no negative marking." କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେତେ କୋଶ୍ଚିନ୍ ଆସୁଛି, ଯାହା ବି କୋଶ୍ଚିନ୍ ଆସୁଛି, ସେଗୁଡ଼ା ଆଟେଣ୍ଡ କରିବେ। ପରେ ଯାହା ବାକି ରହିଲା, ସେଗୁଡ଼ା ମଧ୍ୟ ଆଟେଣ୍ଡ କରିବେ। କୌଣସି କୋଶ୍ଚିନ୍ ଛାଡ଼ିବେ ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂ ଆପଣମାନଙ୍କର ନାହିଁ ଏଥିରେ। ତ ଆପଣ 150 କୋଶ୍ଚିନ୍କୁ ନିହାତି ଭାବେ ଆଟେଣ୍ଡ କରିବେ। ତ ଦେଖନ୍ତୁ, CDP section ପ୍ରଥମେ ଆସୁଛି ଆପଣମାନଙ୍କର 30 ମାର୍କ। ତାପରେ ଓଡ଼ିଆ ହେଉଛି 30, ତାପରେ ଇଂଲିଶ 30 ରହୁଛି, ତାପରେ ଆପଣମାନଙ୍କର ମ୍ୟାଥ୍ ରହୁଛି 30, ତାପରେ EVS 30। ଆଉ ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜ୍ ରହୁଛି, ସେମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ରେ 60 ରହୁଛି। ଆଉ ଯେଉଁମାନଙ୍କର ସାଇନ୍ସ ରହୁଛି, ସେମାନଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ 60 ମାର୍କ ରହୁଛି। ତ ଦେଖନ୍ତୁ, ଏଠି CDP ଆସିଲେ, ତ ଆପଣ ପ୍ରଥମେ CDP ସେକ୍ସନକୁ କ୍ଲିୟର କରିବେ, 30ଟା କୋଶ୍ଚିନ୍। ତ ଆପଣମାନେ ପ୍ରଥମେ କୋଶ୍ଚିନ୍ ପେପରରେ ରାଉଣ୍ଡ କରି ନେବେ, ରାଉଣ୍ଡ କରିବେ 30ଟା CDP କୋଶ୍ଚିନ୍ର। ଆପଣ ଯେତୋଟି କୋଶ୍ଚିନ୍ ଆସୁଛି, ତାପରେ ଆପଣମାନେ OMR ସିଟ୍ରେ ରାଉଣ୍ଡ କରିବେ। ତ ଦେଖନ୍ତୁ, କିଛି ପିଲା ଅଛନ୍ତି, ପ୍ରଥମେ କୋଶ୍ଚିନ୍ ପେପରରେ ପୁରା 150 କୋଶ୍ଚିନ୍କୁ ରାଉଣ୍ଡ ଫିଗର କରନ୍ତି, ତାପରେ OMR ସିଟ୍ରେ ସେମାନେ ରାଉଣ୍ଡ ଫିଗର କରନ୍ତି। ଏଇଟା ଠିକ୍ ନୁହଁ, କାହିଁକିନା ଆପଣଙ୍କୁ ମେ ବି ସମୟ ଡିଲେ ହେଇଯିବ, ତ ଆପଣମାନଙ୍କୁ ମୁସ୍କିଲରେ ପଡ଼ିବେ। ତ ସେଥିପାଇଁ ଆପଣ CDP section clear କଲେ, ତ ଯାହା ବି ଆପଣ ଯେଉଁ ରାଉଣ୍ଡ ଫିଗର କରିଛନ୍ତି, ସେଇଟା OMR ସିଟ୍ରେ ଫିଲ୍ଅପ୍ କରିଦେବେ। ତାପରେ EVS ଆପଣମାନେ ଭଲ ରହିଛି, ତ ଇଭିଏସ୍ଟା କରିବେ। ଆଉ ମ୍ୟାଥ୍ରେ ଆପଣମାନଙ୍କର ଯେଉଁ କଣ୍ଟେଣ୍ଟ ରହିଛି, ସେଗୁଡ଼ାକ ଟିକେ ସମୟ ସାପେକ୍ଷ ରହିବ, ଆପଣଙ୍କର ଟାଇମ୍ ଟେକେନ୍ ରହିବ। ତ ସେଗୁଡ଼ାକୁ ଲାଷ୍ଟରେ କଲେ ସବୁଠୁ ବେଟର୍ ହେବ, କାହିଁକିନା ଆପଣମାନଙ୍କର ସମୟଟା ସେଇଠି ବଚତ ରହିବ ବା ଆପଣ ସମୟ ସେଇଠି ବେଶୀ ଖର୍ଚ୍ଚ ହେବ। ତ ମ୍ୟାଥ୍କୁ ଲାଷ୍ଟରେ କଲେ ଆପଣଙ୍କୁ ଭଲ ରହିବ। ତ ଦେଖନ୍ତୁ, ସାଇନ୍ସ, ସୋସିଆଲ୍ ସାଇନ୍ସ ପିଲାମାନଙ୍କୁ କହି ରଖୁଛି ଯେ ପେପର୍ 2 ଯେଉଁ ରହିଛି, ସେମାନଙ୍କୁ ଆପଣମାନଙ୍କୁ ମେନଲି ଆମର ଲ୍ୟାଣ୍ଡ ଫର୍ମ ଯେଉଁ ରହିଛି, ଭୂମି ରୂପ ରହିଛି, first order, second order, third order ରହିଛି, ତା ଉପରେ କୋଶ୍ଚିନ୍ ପ୍ରତିବର୍ଷ ଆସୁଛି, ସେଇଟା ଦେଖିବେ। ତାପରେ ଆପଣଙ୍କର ରହିଛି ଆପଣମାନଙ୍କର ମ୍ୟାପ୍ ଆଣ୍ଡ ସ୍କେଲ୍ ଉପରେ ଆସୁଛି, ଲାର୍ଜ ସ୍କେଲ୍, ସ୍ମଲ୍ ସ୍କେଲ୍ ଉପରେ ଆସୁଛି। ତାପରେ ଆପଣମାନଙ୍କର RF is equal to 1:1 lakh, ଏମିତି ଆପଣ ଆସୁଛି। RF ମାନେ representative fraction to direct statement scale ଉପରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ୟା ଉପରେ ଆପଣଙ୍କର ପ୍ରତିବର୍ଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ତ ଏହା ଉପରେ ମୁଁ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇଛି, ପ୍ଲେଲିଷ୍ଟ ଯାଆନ୍ତୁ, ଆପଣମାନେ ସେଇଠି ପାଇପାରିବେ। ତ ତା ସହିତ ମୁଁ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପକାଇଛି, ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା ସହିତ ମିନ୍, ମେଡ଼ିଆନ୍, ମୋଡ଼ ଉପରେ ପ୍ରତିବର୍ଷ କୋଶ୍ଚିନ୍ ଆସୁଛି ଏବଂ ଷ୍ଟାଟିଷ୍ଟିକ୍ସ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ୟା ଉପରେ ମଧ୍ୟ ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇଛି ମିନ୍, ମେଡ଼ିଆନ୍, ମୋଡ଼ ଉପରେ। ତ ସେଇଠି ଆପଣ ସର୍ଟ ଟ୍ରିକ୍ରେ କିପରି କରିପାରିବେ, ଆପଣ ମଧ୍ୟ ଜାଣିପାରିବେ। ତ ତା ସହିତ ଇଂଲିଶରେ ଆପଣମାନଙ୍କର ରହିଛି ଆଣ୍ଟୋନିମ୍, ସିନୋନିମ୍ ଟିକେ ଦେଖିନେବେ, କାହିଁକିନା 2019ରେ ଆସିଥିଲା। ମେ ବି ଏଇ ବର୍ଷ ମଧ୍ୟ ଆପଣ ଆଣ୍ଟୋନିମ୍, ସିନୋନିମ୍ ଏବଂ କରେକ୍ଟ ସ୍ପେଲ୍ଡ, ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍ ଇଂଲିଶରେ ଆସିବ। ତ ଆପଣ ସେଇଟାକୁ ଟିକେ ଦେଖିନେବେ କୌଣସି ବୁକ୍ସ ବା ଯେକୌଣସି ଥ୍ରୋରୁ, ତ କିଛି ଆପଣଙ୍କ ସ୍କୋରରେ ହେଲ୍ପ ହେବ। ତ ତା ସହିତ ମୁଁ କହି ରଖୁଛି, ଆପଣମାନଙ୍କର ଯେଉଁ ଇଂଲିଶରେ ରହିଛି, ଆମର ଯେଉଁ ରହିଛି ପ୍ରିପୋଜିସନ୍ ଆଉ ଆପଣମାନଙ୍କର ଏଟ୍ ଅନ୍ ଇନ୍ ପ୍ରିପୋଜିସନ୍ ଆଉ ଆପଣମାନଙ୍କର ଆର୍ଟିକେଲ୍, ୟା ଉପରେ କୋଶ୍ଚିନ୍ ଦୁଇଟା ନିହାତି ଭାବେ ଆସୁଛି। ତ ତା ଉପରେ ମଧ୍ୟ ମୁଁ ସ୍ପେସିଫିକ୍ ସର୍ଟ ଟ୍ରିକ୍ରେ ଭିଡ଼ିଓ ବନେଇଛି। ତ ଇଂଲିଶ ଗ୍ରାମାର ପ୍ଲେ ଲିଷ୍ଟରେ ସେଇଟା ମଧ୍ୟ ଆଭେଲେବଲ୍ ରହିଛି, ଆପଣମାନେ ସେଇଠି ଯାଇକି ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆଉ ସାଇନ୍ସ, ମ୍ୟାଥ୍ ପିଲାମାନଙ୍କର ଆପଣମାନଙ୍କର କ୍ୟାଲେଣ୍ଡର ରିଲେଟେଡ଼ କୋଶ୍ଚିନ୍ 2016ରେ ଆସିଥିଲା। 2016ରେ କ୍ୟାଲେଣ୍ଡର ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। 2015 ମାର୍ଚ୍ଚ ବା ଏପ୍ରିଲ ଯାହା ବି ହଉ, ସେ ଜନ୍ମ ହେଇଥିଲେ। 2016 ମାର୍ଚ୍ଚ, 2015, 2016 ମାର୍ଚ୍ଚରେ ତାର କେଉଁ ଦିନ କ'ଣ ହେବ, ସେ ତା ଉପରେ ଆସୁଛି, କ୍ୟାଲେଣ୍ଡର ଉପରେ। ମୁଁ ସେଥିପାଇଁ କ୍ୟାଲେଣ୍ଡର ଉପରେ ସ୍ପେସିଫିକ୍ ତିନିଟା ଭିଡ଼ିଓ ବନେଇଛି ରେଲୱେ ପାଇଁ। ତ ଆପଣମାନେ ଦେଖିପାରିବେ, ପାର୍ଟ 1, ପାର୍ଟ 2, ଦୁଇଟା ପାର୍ଟ ଭିଡ଼ିଓ ବନିଛି। ସେଗୁଡ଼ା ଦେଖିଲେ ଆପଣମାନେ କ୍ୟାଲେଣ୍ଡର ରିଲେଟେଡ଼ ସମସ୍ତ ଡାଉଟ୍ କ୍ଲିୟର ହେବ।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହି ରଖୁଛି, କାଲି ଆପଣମାନେ ଫ୍ରେଶ୍ ମାଇଣ୍ଡରେ, କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେବେ, ବିନା ଟେନସନ୍ରେ ଏକ୍ଜାମ୍ ଦେବେ। କାହିଁକିନା OTET ତ ନର୍ମାଲ୍ ପିଲା ବି କ୍ୱାଲିଫାଏ କରୁଛନ୍ତି। ମୁଁ ଦେଖିଛି ଆମ ଗାଁ ପିଲା, ତ ସେମାନେ ନର୍ମାଲ୍, ସେମିତି କିଛି ଟ୍ୟାଲେଣ୍ଟେଡ଼ ପିଲା ନାହିଁ, ଫିର୍ ବି ସେମାନେ କ୍ୱାଲିଫାଏ କରିଛନ୍ତି। ତ ଜମାରୁ ଟେନସନ୍ ନେବାର ନାହିଁ, ବିନ୍ଦାସ ଆପଣମାନେ ଏକ୍ଜାମ୍ ଦିଅନ୍ତୁ ଏବଂ କ୍ୱାଲିଫାଏ କରନ୍ତୁ। ନେକ୍ସଟ ଆପଣଙ୍କ ଟାର୍ଗେଟ୍ ରହିଛି JT, contractual high school teacher ଏବଂ OAVS। ସେଥିପାଇଁ ମୁଁ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିପାରେସନ୍ କରାଉଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନେ ଗୋଟେ ଟିଚର୍ ବନନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ମୋ ପାଇଁ, ମୋର ଆପଣଙ୍କ ପାଇଁ କିଛି ସଜେସନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।